ବନ୍ୟା ଜଳରେ ଭାସି ଆସିଲା ଗଦା ଗଦା ଗ୍ୟାସ୍ ସିଲିଣ୍ଡର। ଏତେ ଗ୍ୟାସ୍ ସିଲିଣ୍ଡର ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ପୋଲ ଉପରେ ଠିଆ ହୋଇ ଲୋକେ କଲେ ଭିଡିଓ। ଆଜ୍ଞା ହଁ, ଅଚାନକ ମାଡ଼ି ଆସିଲା ବନ୍ୟା ପାଣି ଆଉ ଭସେଇ ନେଲା ଗ୍ୟାସ୍ ସିଲିଣ୍ଡର। ଗୋଦାମ ଗୃହରେ ଯାହା ଗ୍ୟାସ୍ ସିଲିଣ୍ଡର ଥିଲା, ବନ୍ୟା ଜଳର ସ୍ରୋତରେ ସବୁ ଭାସିଗଲା। ଗୋଟିଏ ସିଲିଣ୍ଡରକୁ ବି କର୍ମଚାରୀ ଉଦ୍ଧାର କରିପାରିନଥିଲେ। ସବୁ ଗ୍ୟାସ୍ ସିଲିଣ୍ଡର ବନ୍ୟା ଜଳରେ ଭାସିଗଲା। ଏବେ ନଦୀ ଗର୍ଭରେ ମିଳିଗଲା ସବୁ ଗ୍ୟାସ୍ ସିଲିଣ୍ଡର। ପୋଲ ଉପରେ ଥାଇ ଲୋକେ ଖାଲି ଦେଖୁଛନ୍ତି ଆଉ ଭିଡିଓ କରୁଛନ୍ତି। ଦେଖୁ ଦେଖୁ ସବୁ ଗ୍ୟାସ୍ ସିଲିଣ୍ଡର ଭାସି ଯାଉଛି। ଯାହା ସୂଚନା ରହିଛି କି ବାଦଲ ଫଟା ବର୍ଷାରେ ଏଭଳି ବନ୍ୟା ପରିସ୍ଥିତି ଦେଖାଦେଇଛି। ନିମିଷକ ମଧ୍ୟରେ ଗୋଦାମ ଗୃହକୁ ପାଣି ପଶି ଆସିଲା ଆଉ ତାପରେ କର୍ମଚାରୀମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଛତ୍ରଭଙ୍ଗ ଦେଇଥିଲେ। ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ସୁରକ୍ଷିତ ରଖିପାରିନଥିଲେ। 3000ଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଣି ସ୍ରୋତରେ ଭାସି ଯାଇଥିଲା। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ଏଭଳି ଭୟାନକ ବନ୍ୟାର ପରିସ୍ଥିତି ଦେଖାଦେଇଛି। ଏଚ୍ପିସିଏଲ୍ ପାତାଳଗଙ୍ଗା ଏଲ୍ପିଜି ବଟଲିଂ ପ୍ଲାଣ୍ଟର ସୁରକ୍ଷା ପାଚେରୀ ଭୁଶୁଡ଼ି ପଡ଼ିବାରୁ ବନ୍ୟାଜଳ କାରଖାନା ଭିତରକୁ ପ୍ରବେଶ କରିଥିଲା। ଫଳରେ ପ୍ରାୟ 3000ଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଣି ସ୍ରୋତରେ ଭାସିଯାଇ ପାତାଳଗଙ୍ଗା ନଦୀ ଓ ଖାରପଡ଼ା ଖାଡ଼ିରେ ପହଞ୍ଚିଥିଲା। ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ପୋଲ ଉପରୁ ଭାସୁଥିବା ହଜାର ହଜାର ସିଲିଣ୍ଡରର ଭିଡିଓ ରେକର୍ଡ କରିଥିଲେ। ଘଟଣା ପରେ ପ୍ରଶାସନ ଓ ଏଚ୍ପିସିଏଲ୍ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି, ଯଦି କାହାରି ନଜରକୁ ଏହି ଭାସୁଥିବା ଗ୍ୟାସ୍ ସିଲିଣ୍ଡର ଆସେ, ତେବେ ସେଗୁଡ଼ିକୁ ନିଜ ପାଖରେ ନ ରଖି ତୁରନ୍ତ ପ୍ରଶାସନ କିମ୍ବା ଏଚ୍ପିସିଏଲ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରନ୍ତୁ। Bureau report, Bhargavi digital.